ଦେଖନ୍ତୁ, କେତେ ସୁନ୍ଦର ଚୁନା ମାଛ ଭଜା ଦେଖାହେଉଛି, କେତେ କୁରକୁରେ ମଧ୍ୟ ହେଇଛି। ଭାତ ସାଙ୍ଗେ ଖାଇବା ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ତା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା କିଚେନରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଚୁନା ମାଛ ଚଟପଟି। ତ ଦେଖନ୍ତୁ, ଚୁନା ମାଛକୁ ଭଲ ଭାବେ ଧୋଇ ସଫା କରିଦେଇଛି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର। ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ଦେବେ। ଅଳ୍ପ କିଛି କଞ୍ଚା ସୋରିଷ ତେଲ। ତାକୁ ଭଲ ଭାବେ ଗୋଳେଇ ଦେବା। ଧୀରେ ଧୀରେ ଗୋଳେଇବେ। ତାକୁ ସାଇଡ଼୍ କରିଦେବା। ଏବେ ତା ପାଇଁ ମସଲା ନେଇଛି ଗୋଟା ଧନିଆ, ଗୋଟା ଜିରା, ରସୁଣ, ସୋରିଷ, ଅଦା ଏବଂ ତାକୁ ଟିକେ ଚଟପଟି ବନାଇବା ପାଇଁ କଟା କଞ୍ଚା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ପ୍ୟୁରି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ସବୁ ମସଲାକୁ ଦେଇ ଗୋଟିଏ ଫାଇନ୍ ପେଷ୍ଟ କରିବା। ଏବେ ନେଇଯିବା ଗୋଟିଏ ପ୍ୟାନ୍। ପ୍ୟାନ୍ ଭଲ ଭାବେ ଗରମ ହୋଇଯାଇଛି। ସେଥିରେ ଦେବା ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଇଯିବ। ଭଲ ଭାବେ ତେଲ ଗରମ ହେଲେ ମାଛ ପ୍ୟାନ୍ରେ ଲାଗିବନି। ତେଲ ଗରମ ହୋଇଯାଇଛି। ଏବେ ସେଥିରେ ଦେବା ଗୋଳା ଯାଇଥିବା ଚୁନା ମାଛ। ତାକୁ ଭଲ ଭାବେ ଚାରିଆଡ଼େ ଖେଳେଇ ଦେବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ପରେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ଓଲଟେଇ ଦେବା। ଧୀରେ ଧୀରେ ଓଲଟେଇବେ। ଆଉ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ମାଛ ଭାଜି ହେଇଯାଇଛି। ପ୍ୟାନ୍ରେ ମଧ୍ୟ କିଛି ଲାଗିନି, ବହୁତ କୁରକୁରେ ମଧ୍ୟ ହେଇଛି। ୟାକୁ ପଖାଳ ସହିତ ବି ଖାଇପାରିବେ। ତାକୁ ବି ଗୋଟିଏ ଜାଗାରେ ବାହାର କରିଦେବା। ଏବେ ଆଉ ଗୋଟିଏ କଡ଼େଇ ବସେଇବା। ସେଥିରେ ଆଉ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲା। ସେଥିରେ ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲେ ଭଲ ବାସ୍ନା ଆସିବ।
ଆପଣ ଭୃଷଙ୍ଗ ପତ୍ର ବି ଦେଇପାରିବେ। ଏବେ ଦେବା କାଟିକି ରଖିଥିବା କଞ୍ଚା ପିଆଜ। ତାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ଯାଇଛି। ଏବେ ବାଟିକି ରଖିଥିବା ମସଲା ତାକୁ ଦେବା ଏବଂ ତାକୁ ଭଲ ଭାବେ ଗୋଳେଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିବେ। ସେଥିରେ ଅଳ୍ପ କିଛି ହଳଦୀ ଦେବା, ଅଳ୍ପ ଲଙ୍କା ପାଉଡ଼ର ଦେବା। ଦେଖିକି ଦେବେ, କାହିଁକିନା ଆମେ ଆଗରୁ କଞ୍ଚା ମାଛରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ଦେଇଛନ୍ତି। ଆପଣ ମସଲାକୁ ଦେଖିକି ଦେବେ। ପୁଣି ଭଲ ଭାବେ ତାକୁ ଭାଜିଦେବା। ଗୋଟେ ମିନିଟ୍ ପୁରା ଭାଜିବେ, ବହୁତ ଭଲ ଭାବେ ଭାଜିବେ ତାକୁ। ଭାଜି ହେଇଗଲା। ଏବେ ସେଥିରେ ପକାଇବା ଦେଖନ୍ତୁ, ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଦେବା ଟମାଟୋ ପ୍ୟୁରି। ଏଇସବୁକୁ ଭଲ ଭାବେ ମିଶାଇ ଦେବା। ଆଉ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଭଲ ଭାବେ ମିଶାଇବେ। ଆପଣ ମସଲାକୁ ଦେଖି ଲୁଣ ଦେବେ। 2 ମିନିଟ୍ ପାଇଁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖିବା 2 ମିନିଟ୍ ପରେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ମସଲା ବି ଭଲ ଭାବେ କଷି ହେଇଯାଇଛି, ତେଲ ଉପରକୁ ଉଠିଯାଇଛି। ଦେଖନ୍ତୁ। ଏବେ ସେଥିରେ ଦେବା ଭାଜିକି ରଖିଥିବା ଚୁନା ମାଛ। ତାକୁ ଭଲ ଭାବେ ଗୋଳେଇବା, କେୟାରଫୁଲି ଗୋଳେଇବେ, କାହିଁକିନା ଭାଙ୍ଗିଯିବାର ଚାନ୍ସ ଅଛି, ଯେହେତୁ ବହୁତ ବଢ଼ିଆ କୁରକୁରେ ହେଇଯାଇଛି। ଏବେ ସେଥିରେ ଦେବା କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର। ତାକୁ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ଅଳ୍ପ କିଛି ପାଣି ଦେଇ ତାକୁ ପୁଣି 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 1 ମିନିଟ୍ ପରେ ମାଛ କେମିତି ହେଇଛି। ଆଉ କିଛି ଅଳ୍ପ ଧନିଆ ପତ୍ର ଦେବା।
ବାସ୍, ହେଇଗଲା ଆମର ଚୁନାମାଛ ଚଟପଟି। ୟାକୁ ଭାତ ସାଙ୍ଗେ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଖାଇବେ ଏବଂ ବନ୍ଧୁମାନଙ୍କୁ ଖୁଆଇବେ। ରହୁଛି, ନମସ୍କାର, ବାଏ ବାଏ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚୁନାମାଛ ଚଟପଟି।